ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ୍, ଖେଳିବେ ମହିଳା ଓ ପୁରୁଷ କ୍ରିକେଟର। ଭାରତୀୟ କ୍ରିକେଟ୍ ଦଳ ଓ କ୍ରିକେଟ୍ ପ୍ରେମୀଙ୍କ ପାଇଁ ଖୁସି ଖବର, କାରଣ 128 ବର୍ଷ ପରେ ଅଲିମ୍ପିକ୍ସରେ କମ୍ବ୍ୟାକ୍ କରିବାକୁ ଯାଉଛି କ୍ରିକେଟ୍। ଆଇଓସି ବା ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ନିଶ୍ଚିତ କରିଛି ଯେ 128 ବର୍ଷ ପରେ ପ୍ରଥମ ଥର ପାଇଁ କ୍ରିକେଟ୍ ଅଲିମ୍ପିକ୍ ଗେମ୍ସକୁ ଫେରିବ, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଛଅଟି ଦଳ ଅଂଶଗ୍ରହଣ କରିବେ। ଏହି ଇଭେଣ୍ଟରେ ମୋଟ 90 ଜଣ ଖେଳାଳି ଅଂଶଗ୍ରହଣ କରିପାରିବେ। 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ ଗେମ୍ସରେ କ୍ରିକେଟ୍ ଖେଳକୁ ସାମିଲ କରାଯିବ। ତେବେ ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସର ଇଭେଣ୍ଟ କାର୍ଯ୍ୟକ୍ରମକୁ ଆଇଓସି କାର୍ଯ୍ୟନିର୍ବାହୀ ବୋର୍ଡ ଦ୍ୱାରା ଅନୁମୋଦନ କରାଯାଇଛି। 2028 ଅଲିମ୍ପିକରେ ମୋଟ 351 ପଦକ ଇଭେଣ୍ଟ ହେବ, ଯାହା ପ୍ୟାରିସ୍ ଅଲିମ୍ପିକ୍ ଅପେକ୍ଷା 22 ଅଧିକ। ଆଇଓସି ଘୋଷଣା କରିଛି ଯେ କୋର୍ ଆଥଲେଟ୍ କୋଟା 10,500 ରହିବ ଏବଂ ପାଞ୍ଚଟି ନୂତନ କ୍ରୀଡ଼ା ପାଇଁ 698 ଅତିରିକ୍ତ ଆଥଲେଟ୍ ଆବଣ୍ଟିତ ହେବେ। ତେବେ ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ସାମିଲ ହେବାକୁ ଥିବା ପାଞ୍ଚଟି ନୂତନ ଖେଳ ମଧ୍ୟରୁ କ୍ରିକେଟ୍ ଗୋଟିଏ। ଏଥିରେ ସ୍କ୍ୱାସ୍, ଫ୍ଲାଗ ଫୁଟବଲ, ବେସବଲ ଏବଂ ଲାକ୍ରୋସ୍ ମଧ୍ୟ ଅନ୍ତର୍ଗତ। ଅଲିମ୍ପିକ୍ସରେ କ୍ରିକେଟ୍ ପାଇଁ ଯୋଗ୍ୟତା ମାନଦଣ୍ଡ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ। ତେବେ ଟେଷ୍ଟ ଓ ଓଡିଆଇ ଫର୍ମାଟ୍ ପରି ନୁହେଁ, ଟି-20 ଅନ୍ତର୍ଜାତୀୟ କ୍ରିକେଟ୍ ପରି 100ଟି ଦେଶ ଦ୍ୱାରା ଖେଳାଯାଏ, ଯାହା ଯୋଗ୍ୟତା ପ୍ରକ୍ରିୟାକୁ ବହୁତ ଚ୍ୟାଲେଞ୍ଜିଂ କରିଥାଏ। ବିଶେଷ କଥା ହେଉଛି, ଆୟୋଜକ ଭାବେ ଆମେରିକା ଟୁର୍ଣ୍ଣାମେଣ୍ଟରେ ସିଧାସଳଖ ଏଣ୍ଟ୍ରି କରିବ। ରିପୋର୍ଟ, ପ୍ରତିଦିନ ଟିଭି।